ନଦୀ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଗୋଟେ ସକାଳ, ଆଉ ସକାଳଟା ମୁଁ ମୋ ଭଉଣୀ ଘରେ ହିଁ କଟିଯାଇଛି, ମାନେ ରାତିରେ ଆମେ ସମସ୍ତେ ଥିଲେ। ତ ଏବେ ସକାଳୁ ସକାଳୁ ନା ବ୍ରସ୍ କରିକି ଖାଇ, ମାନେ ମୋତେ ପ୍ରବଳ ଭୋକ ଲାଗିଥିଲା, ତ ମୁଁ ଖାଇଲି। ବାସ୍ ମିଠା ଖାଇବାରେ ଲାଗିଛି, ଯେହେତୁ ମିଠା ବହୁତ ଥିଲା। ତ ମୋର ଗୋଟେ ସନ୍ଦେଶ ବହୁତ ଫେଭରେଟ୍ ଥିଲା, ମୋ ଭଉଣୀ ମୋତେ ଆଣିକି ଦେଇଥିଲା, ତ ତାକୁ ମୁଁ ଏବେ ସକାଳୁ ଉଠୁ ଖାଉଛି। ଆଉ ଏବେ ଯିବି ଟିକେ ତଳକୁ, ଚାହା ଫାହା ପିଇବା, ତାପରେ ପୁଣି ରେଡ଼ି ହେବା ଯିବା ପାଇଁ ଘରକୁ। ମୁଁ ଆଜି ରିଟର୍ଣ୍ଣ କରିବି, ସୋ ଆମେ ସମସ୍ତେ ପଳେଇବୁ। ତ ସେ ପାଇଁ ମୁଁ ଏବେ ତଳକୁ ଯାଉଛି, ଭଲସେ ଚାହା ଫାହା ପିଇକି ତାପରେ ଆମେ ରେଡ଼ି ହେବା, ପୁଣି ବାଲେଶ୍ୱର ନିଜ ଘରକୁ ଫେରିବାର ଅଛି। ତ ଏବେ ଆମେ ଯାଉଛୁ ମାନେ ଷ୍ଟେସନ୍, ଆଉ ଯେଉଁ ରାଣୀତାଲ ଷ୍ଟେସନ୍ ଯେଉଁ ଅଛି, ଗୋଟେ ଛୋଟ ଷ୍ଟେସନ୍ ଏଇଠି ପାଖରେ, ତ ସେଇଠୁ ହିଁ ଆମେ ଉଠିବୁ ଆଉ ବାଲେଶ୍ୱରକୁ ଆସିବୁ। ତ ଚାଲନ୍ତୁ, ବାଲେଶ୍ୱର ଗଲା ପରେ ଫୁଲ୍ ଦିନଟା ପୁରା କେମିତି କଟୁଛି ଆପଣମାନଙ୍କ ପାଖରେ ସେୟାର କରିବି। ଏବେ ତ ମୁଁ ଟ୍ରେନ୍ରେ ବସି ସାରିଛି, ତ ଚାଲନ୍ତୁ।
ଦିଅ ଭାଇ। ଆଉ ଟିକେ। ହଉ, ଟିକେ ମାଉସୀ ଖାଇକି ଦେଖ। ହେଇନି, ହେଇନି।
ନା, ଖାଇ ଦେଖ, ଦୁନିଆ ହେଇଯିବ।
ଆଉ ଟିକେ ଦିଅ। ହଁ, ଆମର ଦରକାର ହେଲେ ପକେଇଦବା। ମା, ଟିକେ ଖାଇକି ଦେଖ। ନା। ସେଇଥିରେ ହେଇଯିବ, ଖାଅ।
ଗଲା ଫ୍ରେଶ୍ ପେଡ଼ା, ତା ସହିତ ବିଟ ଲୁଣ ଲଗେଇକି ଖାଇବାର ଯେଉଁ ମଜା, ଆହା! କଷା ଲାଗୁଛି ନା ଏସବୁ? କଷା ଲାଗୁଛି ନା? 3ଟା 7, ଆଉ ମୁଁ ଆସିକି ଆମ ଘରେ ତ ପହଞ୍ଚି ସାରିଲିଣି ଅଲରେଡ଼ି। ଆମେ ପହଞ୍ଚିଗଲୁଣି ବହୁତ ଆଗରୁ। ଖାଇକି ଯେଉଁ ଶୋଇଛି, ଆଉ ମୋତେ ବହୁତ ନିଦ ଲାଗୁଛି, ବହୁତ ନିଦ। ଯେଉଁ ଏତେ ଜୋରସେ ଘଡ଼ଘଡ଼ି ମାରି ବର୍ଷା ତ କମ୍, ଏତେ ଜୋରସେ ଘଡ଼ଘଡ଼ି ହେଉଛି, ମାନେ କାନ ଫଟେଇ ଦେଉଛନ୍ତି। ଆଉ ମୋତେ ଜ୍ୱର ଆସିଯାଇଛି। ବର୍ଷା ଉଠେଇଲେ ମାନେ ମୋତେ ଜ୍ୱର ନିଶ୍ଚିତ। ଆଉ ଏବେ ଗୁଡ଼ି ଘାଡ଼ି ହେଇକି ମୁଁ ଶୋଇଯାଉଛି, ତାକି ଥଣ୍ଡା ହାୱାଟା ମୋତେ ନ ଲାଗୁ, ନହେଲେ ଥଣ୍ଡା ହେଇଯିବ। ଆଉ ମୁଁ ଆଜି ଆସି ପଖାଳ ବି ଖାଇ ଦେଇଛି। ପୁରା ପାଗ ଯୁଗ ହେଇଛି ଦେହ ଖରାପ ହେବାର। ଦେଖାଯିବ କ'ଣ ହେଉଛି। କିନ୍ତୁ ବର୍ଷା ହେବା ଆମର ଷ୍ଟାର୍ଟ ହେଇଗଲାଣି, ଆଉ ଘଡ଼ଘଡ଼ି ବହୁତ ଜୋରସେ ହେଉଛି, ପୁରା ମାରୁଛି ଏମିତି ଜୋରସେ ନା, ମାନେ କାନ ଫଟେଇ ଦେଉଛି। ଆଉ ଶୋଇବୁ କ'ଣ? ଫିର୍ ବି ମୁଁ ଯାଉଛି ଗୁଡ଼ି ଗାଡ଼ି ହେଇକି ଶୋଇପଡ଼ିବି। ଆମର ଏପଟେ ବର୍ଷା ହେବାର ଥିଲା 2 ଦିନ, ହେଲାନି। ତାପରେ ଆମର କାଲି ଏଠି ବାରିନି ଅଛି, ଆଜି ବର୍ଷା ହେଇଯାଇଛି ପୁରା ମାଡ଼। ମାନେ ବାରିନି ଗୋଟେ ମେଳା ହୁଏ ଏଠି ଆମର, ଯେଉଁ ତିନିଟା ନଈ ମିଶିକି ଯେଠି ଗୋଟେ ଅଛି, ଗୋଟେ ନଦୀ। ଏତେ ଜୋରସେ ମାରୁଛି, ମାନେ ମୋ ମୋବାଇଲଟା, ମୁଁ ଆକ୍ଚୁଆଲି ମୋବାଇଲଟା ନେଟୱାର୍କ କାଟି ଦେଇଛି ଜଷ୍ଟ ଏବେ। ମୋବାଇଲରେ କିଛି ମାନେ କ'ଣ କହିଲେ, ଖାଲି ସହିତ ସମାନ, ତ କିଛି ଅସୁବିଧା ହେବନି। ଫିର୍ ବି ମୋବାଇଲ ୟୁଜ୍ କରିବାଟା ଠିକ୍ ନୁହେଁ। ଦେଖନ୍ତୁ, ଆପଣମାନେ ଯଦି ଶୁଣଉଥିଲେ କି ଶୁଣନ୍ତୁ, କେତେ ଜୋରସେ ମାନେ ସାଉଣ୍ଡ ହେଉଛି, ଘଡ଼ଘଡ଼ି ହେଉଛି। ମୋତେ ଘଡ଼ଘଡ଼ିକୁ ବହୁତ ଡର ଲାଗେ। ମା ଆମର ଏଇଠି ଆଗରେ ବସିଛନ୍ତି ଆଉ ମୁଁ ଏଠି ରୁମ୍ରେ ଶୋଇଛି। ଆଉ ହବି ଆମର କୁଆଡ଼େ ଗଲେ କେଜାଣି। ବହୁତ ଜୋରସେ ଘଡ଼ଘଡ଼ି ହେଉଛି। ଅବଶ୍ୟ ଗୁଳୁଗୁଳି ଗରମ ପଡ଼ିଲା, ଏବେ ଟିକେ ଆରାମ ଲାଗିବ ଅବଶ୍ୟ ଗୁଳୁଗୁଳି, କିନ୍ତୁ ମୋତେ ଓକେ, ମୁଁ ଏବେ ମୋବାଇଲ ପୁରା ରଖିଦେଉଛି, କାହିଁକିନା ଅବଶ୍ୟ ମୁଁ ନେଟୱାର୍କ କାଟି ଦେଇଛି, ଫିର୍ ବି ରିସ୍କ କାହିଁକି।
ଆମର ଦେଖନ୍ତୁ, ବହୁତ ଜୋରସେ ହଁ ମା, କେତେ ପଥର ଦେଖ।
ରୁମଟା ଆସିକି ବରଫ।
ସେ ବରଫକୁ।
ଓ, ଏ ପାଣି କି ଥଣ୍ଡା ଲୋ, ବରଫ ପାଣି। ଆମର ଏଠି ବରଫ ଠୁଳା ହେଇଛି, ମୁଁ ନେଇକି ଆଇଛି। ଓ ମାଗୋ, ଉଲୁ କେତେ ବରଫ! ୱାଓ, ଆମରି ରୁମ୍ ଆମରି ପାଖରେ ଇଏ ଠୁଳ ହେଇଛି। ଶୀତ ଲାଗୁଛି ବି ରହିଯାଇଛି ଏଠି। ପାଣି ପୁରା ବରଫ ରଙ୍ଗ ହେଇଯାଇଛି। ଯାଉଛି ମୋ ରୁମ୍କୁ ନେଇଯିବି, ଘରକୁ ନେଇଯିବି, ଘରକୁ। ବରଫ ଏଠି ହେଲା, ପାଦ ପୁରା ବିନ୍ଧି ଯାଉଛି।
ଆରେ ଭାଇ, କି ବର୍ଷା! ପୁରା ଭୟଙ୍କର, ପୁରା ଜୋରଦାର ପୁରା ଘଡ଼ଘଡ଼ି ମାରି ବର୍ଷା ହେଇଗଲା। ମାନେ କେତେ ପତ୍ର ଗଛରେ ପୁରା ଗଳି ପଡ଼ିଛି, ପୁରା ବିଛେଇ ହେଇକି ପଡ଼ିଛି। ମାନେ ଏମିତି ବରଫ ମାନେ କ'ଣ କି କୁଆ ପଥର ବି ପୁରା ଏମିତି ବିଛେଇ ହେଇକି ପଡ଼ିଛି। ଓହୋ ହୋ, ମାନେ ଏତେ ବର୍ଷ ପରେ ମାନେ ଫାର୍ଷ୍ଟ ଟାଇମ୍ ଏତେ ସାରା ମାନେ କୁଆପଥର ଦେଖିଲି। ମାନେ ପଡ଼େ, କିନ୍ତୁ ବହୁତ କମ୍ କମ୍ ପଡ଼େ, କିନ୍ତୁ ଏଥର ନା ଏତେ ସାରା ବିଛେଇ ହେଇକି ପଡ଼ିଛି। ମାନେ ମୁଁ କହିବି ନା, ମୁଁ ମାନେ ବୋଧେ ମୁଁ ବହୁତ ବର୍ଷ ପରେ ଦେଖିଲି। ଛୋଟବେଳେ ଦେଖିଥିଲି, ମୋର ମନେ ପଡ଼ୁଛି, ଆମ ଛାତ ଉପରେ ପୁରା ବିଛେଇ ହେଇକି ଏରକମ ପଡ଼ୁଥିଲା। କିନ୍ତୁ ମୁଁ ଲାଗୁଛି ମାନେ ତାପରେ ପାଖରେ ମୁଁ ଜମାରୁ ଦେଖିନି, ଆଉ ଆଜି ଦେଖିଲି। ସତରେ ବହୁତ ବର୍ଷ ପରେ ମୁଁ ଏମିତି ଦୃଶ୍ୟ ଦେଖୁଛି। ଓକେ, ତାପରେ ମୋର ନା ଟିକେ ଟିକେ ଦେହ ଟିକେ ଶୀତ ଶୀତ ଲାଗୁଛି, ମାନେ କ'ଣ କହିଲେ ଟିକେ ଜ୍ୱର ଜ୍ୱର ହେଇଛି। ଏବେ ବି ଘଡ଼ଘଡ଼ି ମାରୁଛି ଆଉ ମୋ ରୁମ୍ ପୁରା ଲକ୍ କରିକି ମୁଁ ରଖିଥିଲି ଗୋଟେ ବର୍ଷା। ଓ ମା, ବର୍ଷା ହେଲା ପରେ ନା ଯେମିତି ଚାରିଆଡ଼େ ନା ଯେମିତି ସୁନସାନ, ମାନେ ଭୟଙ୍କର ଦୃଶ୍ୟ ତାଙ୍କ ଲାଗେ ପୁରା ଯେମିତି ବହୁତ କିଛି ହେଇକି ଯାଇଛି, ସରି ହେଇଛି। ଆଉ ସେ ସାଇଡ଼କୁ ମାନେ କ'ଣ କଲେ। ଓକେ, ମୁଁ ଏବେ ଯାଉଛି ନା ଗରମା ଗରମ ଟିକେ ଚାହା କରିକି ପିଇବି। ମାନେ କାହିଁକି କହିଲେ, ପାଗଟା ଏମିତି ହେଉଛି ନା, ମୋ ଦେହ ଟିକେ ଗରଗରିଆ ରଙ୍ଗ ଲାଗୁଛି, ମାନେ ଜ୍ୱର ଜ୍ୱର ଆସିଗଲାଣି। ଟିକେ ଚାହା ଟିକେ ଅଦା ଏକା ପକେଇକି ପିଇଲେ ନା ଟିକେ ଭଲ ଲାଗିବ।
The next day.
ପୁରା ଅବସ୍ଥା ଖରାପ ଆମର, ସବୁ ଲେମ୍ବୁ ଝଡ଼ି ପଡ଼ିଛି। ଏ ମା ଗୋ, ଅଛି ଲେମ୍ବୁ ଅଛି। ମୁଁ ଏ ଚଢ଼େଇ ବସାଟା ପୁରା ଓଦା ହେଇଯାଇଛି। ଓ ମା, ଚଢ଼େଇ ଅଛି ଓ ପଳେଇଲା। ହାଇ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ସକାଳ, ମାନେ କାଲି ଗଲା ପୁରା ଘଡ଼ଘଡ଼ି ମେଘ ବର୍ଷା ଆଉ କୁଆ ପଥର ପକେଇକି ଯୋଉ ହେଲା ବର୍ଷା, ବାବାରେ ବାବା! ଆଉ ପୁରା ଗଛ ପତ୍ର ପୁରା, ମାନେ ଆମର କଦଳୀ ଗଛ ବହୁତ ଗୁଡ଼ା ଭାଙ୍ଗି ଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ବେଶୀ ନୁହଁ କିନ୍ତୁ ଗୋଟେ ଦୁଇଟା ଭାଙ୍ଗି ଯାଇଛି। ତାପରେ ଆମର ହେଉଛି ଲେମ୍ବୁର ବହୁତ କିଛି ଝଡ଼ି ଯାଇଛି ପତ୍ର, ମାନେ ବହୁତ ଜୋରସେ ଆମର ଏପଟେ ହେଇଛି। ଆଉ ପୁରା ପାଗ ପୁରା ମାନେ ସ୍ତବ୍ଧ କରିକି ରଖିଦେଇଛି କହିବାକୁ ଗଲେ, ପୁରା ଶାନ୍ତ ଲାଗୁଛି, ମାନେ ଚାରିଆଡ଼େ ପୁରା ଓଦା ଲାଗୁଛି, ଭଲ ଲାଗୁନି। ଆଉ ମୋ ଦେହ ଟିକେ ଖରାପ ହେଇଛି। କାଲି ଆପଣମାନେ ଦେଖିଥିବେ ମୁଁ କେମିତି ବରଫ ଗୁଡ଼ାକ ସବୁ କଲେକ୍ଟ କରୁଥିଲି। ଆଉ ସେ କଲେକ୍ଟ କରତେ କରତେ ନାହିଁ କ'ଣ କି ମାନେ କ'ଣ କହିଲେ, ସେଗୁଡ଼ା ଆମ ଦେହର, ମୋ ଦେହରେ ତ ଯାଇନି। ଆପଣମାନେ ଜାଣିଥିବେ, ମୁଁ ମାନେ ବର୍ଷା ହେଲେ ମାନେ ମୋ ଦେହ ଖରାପ ହେଇଯିବ। ଆଉ ତାକୁ ଯଦି ମୁଁ ଧରିବି, ଛୁଇଁବି ଆଉ ଅଟୋମେଟିକାଲି ତ ମୋର ତଣ୍ଟି ପୁରା ବଥା ହେଇଯାଇଛି ଆଜି ସକାଳୁ ଉଠିଲା ବେଳକୁ। ଯାହା ହଉ, ଅଦା ଆଉ ଟିକେ ମାନେ ଲୁଣ ଅଦାକୁ ଟିକେ ଚୁବେଇଛି ଆଉ ଟିକେ ଭଲ ଲାଗୁଛି। ଅଦାଟା ଟିକେ ତଣ୍ଟି ଯଦି ମାନେ ପ୍ରୋବ୍ଲେମ୍ କରେ ତ ଅଦାଟା ବହୁତ ଭଲ କାମ କରେ। ଆଉ ସେଥିପାଇଁ ମୁଁ ଟିକେ ଅଦା ଲୁଣ ଖାଇଥିଲି। ତାପରେ ଚାହା କଲି, ଅଦା ପୁରା ଭଲସେ ଛେଚିକି କରିକି ଖାଇଲି, ଭଲ ଲାଗିଲା, ଆରାମ ଲାଗିଲା। ଏବେ ଟିକେ ଭଲ ଲାଗୁଛି, କିନ୍ତୁ ଦେହ ଖରାପ ହେଇଗଲା ମଜା ନେଇ ନେଇକି ସଜା। ଆଉ ଏମିତି ବର୍ଷା ନା, ମୁଁ କହିବି ନା, ମୁଁ ବହୁତ ବର୍ଷ ତଳେ ଏମିତି ଦେଖିଥିଲି, ଆଉ ଆଜି ଦେଖିଲି, ମାନେ ସରି କାଲି ଦେଖିଲି। ପୁରା ମାନେ କୁଆପଥର ଆମର ପୁରା ବିଛେଇ ହେଇକି ପଡ଼ିଛି। ଆପଣମାନେ ଭିଡ଼ିଓ ଦେଖିଥିବେ। ସତରେ ଆପଣମାନଙ୍କ ଏରିଆରେ ହେଇଛି କି ନାହିଁ କମେଣ୍ଟ କର। ମୁଁ ଜାଣୁଛି କେଉଁ କେଉଁ ଏରିଆରେ ହେଇଛି, କିନ୍ତୁ ବାଲେଶ୍ୱର ଏରିଆରେ ତ ହେଇଛି, ବାକି ଆଉ କେଉଁଠି ହେଇଛି ମୋତେ କମେଣ୍ଟ କର। ଆଉ ଏବେ ହେଉଛି ମୁଁ ପୁରା ଫ୍ରେଶ୍ ହେଇସାରିଛି, ଆଉ ଟିକେ ଏବେ ଯିବି ଖିଆପିଆ କରି। ମୁଁ କିଛି ଖାଇବି ନାହିଁ, ଆଉ ଏବେ ଯିବି ଭଲସେ ବ୍ରେକଫାଷ୍ଟ କରିବି। ଆଜି ପାଗ ଏମିତି ହେଇଛି ନା, ଟିକେ ଛଣାଛଣି ଖାଇବାକୁ ଭଲ ଲାଗୁଛି, କିନ୍ତୁ ଆଜି ମୁଡ୍ ନାହିଁ କରିବାକୁ। ଗୋଟେ ମୁଡ୍ ବି ଥାଏ, ଇଚ୍ଛା ତ ଅଛି, କିନ୍ତୁ ମୁଡ୍ ନାହିଁ ନିଜେ କରି ଖାଇବାକୁ। ତ ଆମ ପତିଦେବକୁ ପଠେଇଛି, ଯଦି ଛକରେ କିଛି ଭଲ ମିଳିଲା ଛଣାଛଣି ତ ଆଣ, ଟିକେ ଖାଇବା, ନହେଲେ ନାହିଁ, ଆଉ କ'ଣ କରିବା।
ଏଟା ଇଏ ସେ ଦେଇଦେଲା ଇଏ ମଟର ଛୁଇଁ ତ।
କଣ ମଟର ଛୁଇଁ? ମୁଁ ତେଲ ଭାଜି କଥା କହିଥିନି।
ତେଲ ଭାଇ ଦୋକାନ ଖୋଲିନା କଣ? ତୁ କହିଲୁ ଆଣିବୁନି, ଫେର ମୁଁ ଆଉ କିଛି କରିବି।
ନା ନା, ଦିଅ।
ଏଟା ଏଇ ଛଡ଼ା ମଟର ଛୁଇଁ ତ।
ଦେଖିଆ। ହେ।
ଧର, ନେବି।
ମା ଗାଧେଇ ଗାଧେଇ ଖାଇଲେ ଖାଇବା ପୂଜା କରିବି।
ଆଁ?
ଓହୋ, ଚପ୍ ମୁଢ଼ି ଖାଇବା ପୁରା ଭଲ, ପୁରା ଟେଷ୍ଟି କରିକି।
2 ଟଙ୍କା ଖରାପ ହେଇଛି।
ହଁ, ବଢ଼ିଆ ହେଇଛି ତ।
ବଜାର କେତେ ବଡ଼ ଦେବେ କି?
ହୁଁ।
ନା, 2.5 ଟଙ୍କା।
ମସଲା ମୁଢ଼ି କହୁଛୁ, ଏଟା ହେଉଛି ଚପ୍, ବିରି ବଡ଼ା, ମୁଢ଼ି। ଚପ୍ ମୁଢ଼ି।
Special chop.
Special chop.
Tasty chop.
Chop, ମୁଢ଼ି, କଞ୍ଚା ଲଙ୍କା, ପିଆଜ। ଆହା ହା, ଏଇ ଆଙ୍କର ଦୋକାନ ନେଇଥିବ ନା ସେଇଠି ବାରିଣୀକୁ? ଆଜି ଆମର ବାରିଣୀ, ଏଇ ଆଙ୍କର ବାରିଣୀର ଆଙ୍କର ତେଲ ଭାଜି ଦୋକାନ ଯାଇଥିବ ତ? ଏଇ ରଘୁଆର ଯାଏନି? ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। ଆଫ୍ଟରନୁନ୍ ନାହିଁ, ଏବେ ତ 1:30 ପାର ହେଇଗଲାଣି। ଆଉ ଆଜି ମୁଁ ବ୍ଲଗ୍ ଅପଲୋଡ଼ କରିନି, କାହିଁକି କହିଲେ କାଲି ଯେଉଁ ବର୍ଷାର ଏମିତିରେ ବରଫ କୁଡ଼େଇ କୁଡ଼େଇ ଯେଉଁ କଣ୍ଡିସନ୍ ମୋର ପୁରା ଖରାପ ହେଇଯାଇଥିଲା, ଏବେ ବି ଖରାପ ଅଛି। ଆଉ ସେଥିପାଇଁ ନା ଇଚ୍ଛା ହେଉନି। ମୋର ଗୋଡ଼ ଗୁଡ଼ା ବି ବହୁତ ପେନ୍ କରୁଛି, କାହିଁକି ଆଣ୍ଠୁ ପାଖରେ, ବୁଝିପାରୁନି। ଆଉ କେତେ କଷ୍ଟ ଭଗବାନ ମୋତେ ଦେବେ, କେତେ ରୋଗ ମୋ ଦେହରେ ରଖିଛନ୍ତି କେଜାଣି। ମୋତେ ଲାଗୁଛି ଦୁନିଆ ସବୁ ଦୁଃଖ ମୋରି ପାଖରେ କି ଆସିକି ବାଡ଼େଇ ହେଉଛନ୍ତି, ବାଡ଼େଇ ଝାଟେଇ ହେଉଛନ୍ତି। ତ ଏବେ ନା ମୋର ଆଳୁ ବଘରା କରିବା, ବଘରା କହିଦେଇଥାନ୍ତି, ଆଳୁ ବଘରା କରିବା ପାଇଁ ମୁଁ ମୋର ସବୁ କାଟି କୁଟାକି ରେଡ଼ି କରିସାରିଛି। କଞ୍ଚା ଲଙ୍କା ପକେଇଲେ ନା କ'ଣ କହିଲେ ଫ୍ଲେଭର ଟିକେ ଭଲ ଆସେ ମୋ ମତ। ଅବଶ୍ୟ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଲେ ଭଲ ଲାଗିବ। ମୁଁ ଅବଶ୍ୟ କରିନାହିଁ, ସେଥିପାଇଁ କଞ୍ଚା ଲଙ୍କା ପକେଇବି। କଞ୍ଚା ଲଙ୍କା, ପିଆଜ, ଟମାଟୋ ପକେଇଦେବେ ବାସ୍। ଅଲରେଡ଼ି ଆହୁରି ରୋଷେଇ ସରିଗଲାଣି। ସାଇଡ଼ରେ ଦେଖିପାରୁଥିବେ ଶାଗ, ତଳେ ଅଛି ଡାଲମା, ଶାଗ, ଡାଲମା ଆଉ ଆଳୁ ବଘରା। ଆଜି ଏତିକି କରୁଛି, ଆଜି ବେଶୀ କିଛି କରିନି। ପାଗ ଭଲ ନାହିଁ ତ ଇଚ୍ଛା ବି ନାହିଁ। ଆଉ ମୋତେ ତ ଭୋକ ନାହିଁ, କାହିଁକିନା ଆଜି ଭୋକ ନାହିଁ କ'ଣ କଲେ ସବୁ ଜିନିଷ ଲେଟ୍, ମାନେ ମୁଢ଼ି ଆଉ ହେଉଛି ଯେଉଁ ଚପ୍ ଖାଇସାରିଲା ପରେ ବହୁତ ଶୋଷ ହେଉଛି। ଶୋଷେଇଲେ ଲାଗେ ନା କ'ଣ କହିଲେ ଭାତ ଖାଇବାକୁ ଜମାରୁ ଇଚ୍ଛା ହେବନି। ତ ତାପରେ ଆମର ଏଠି ବାରିଣୀ ପଡ଼ିଛି, ବାରିଣୀ ଟିକେ ବୁଲିବାକୁ ଯିବୁ। ପାଗ ପୁରା ଖରାପ ଅଛି, ପୁରା ସେମିତି କାଲିକାର ମେଘୁଆ କରିକି ରଖିଛି। କେଜାଣି କ'ଣ ହବ ଯଦି ମେଘ, ମାନେ କାଲି ତ ଯାହା ଅବସ୍ଥା କରିଥିବେ ସେମାନଙ୍କର ବୁଝିପାରୁଥିବେ। କାଲି କୁଆପଥର, ବର୍ଷା ପବନ ଏତେ ଜୋରସେ ହେଇଛି। ତ ଆମର ଏଠି ଯୋଉ ବାରିଣୀ ପଡ଼ିଛି, ସେଠି ମେଳାର ଯେତିକି ବି ସବୁ ଆସିଥିବେ ସେମାନେ ବହୁତ ହଇରାଣ ହେଇଥିବେ। କେତେ ଦୋକାନ ଥିବ କି ନଥିବ ଜଣା ନାହିଁ, ଫିର୍ ବି ଯିବା, ଦେଖିବା କ'ଣ ହଉଛି, ଅଛି କି ନାହିଁ ଜଣା ପଡ଼ିବ। ଅବଶ୍ୟ ବହୁତ ଲୋକ ହଇରାଣ ହଉଥିବେ, ମୁଁ ଜାଣିଛି। କାଲି ତ ବହୁତ ହଇରାଣ ହେଇଛି। ଆମେ ତ ଘରେ ରହିକି ପୁରା ଏତେ ବିରକ୍ତି ଲାଗୁଥାଏ, ବର୍ଷା, ଘଡ଼ଘଡ଼ି, ତା ସହିତ କୁଆପଥର, ଆଉ ତାପରେ ମୋ ଦେହ। ଆଉ ସେମାନେ ତ ବାହାରୁ ଆସିକି ପ୍ୟାଣ୍ଡେଲ କରିକି ରହିଛନ୍ତି, ବିକ୍ରି କରୁଛନ୍ତି, ତାଙ୍କୁ କେତେ କଷ୍ଟ ନେଉଥିବ। ଓକେ, ତ ଖାଇ ପିଇକି ଭାବୁଛି ଆମେ ଯିବା। ମୁଁ କହିଲି ଖାଇବା ଆଗରୁ ଟିକେ ଚାଲ। ସେ ଜମାରୁ ରାଜି ପଡ଼ୁନାହାନ୍ତି, କହିଲେ କାଳେ ମୁଁ ଯାଇକି ଇଆଡ଼ୁ ସିଆଡ଼ୁ ଖାଇଦେବି ଆଉ ଭାତ ଖାଇବିନି। ତ ସେଥିପାଇଁ ସେ ଜମାରୁ ମୋତେ କହିଲେ, ନା, ତୁ ଭାତ ଖାଇସାରିବୁ ଯେତେବେଳେ ମୁଁ ତୋତେ ନେଇକି ଯିବି ସେତେବେଳେ। ସେଥିପାଇଁ ମୁଁ ଫଟାଫଟ ମୋର ବଘରାଟା, ମୁଁ ବଘରାଟା ସାଙ୍ଗେ ସାଙ୍ଗେ କରେ ଆଉ ସାଙ୍ଗେ ସାଙ୍ଗେ ଖାଏ। ଯେତେବେଳେ ଖାଇବି ତାର ଜଷ୍ଟ କିଛି ସମୟ ଆଗରୁ ଆଳୁଟା ବଘାରିଦିଏ। ତ ସେଥିପାଇଁ ମୁଁ ବଘରାଟା କରିଦେବି, ତାପରେ ଖାଇଦେବି, ତାପରେ ରେଡ଼ି ହେବା ପାଇଁ ଯିବି। ରେଡ଼ି ହେଇକି ଯିବି, ରେଡ଼ି ହେବା ପାଇଁ ବି ଯିବି, ରେଡ଼ି ହେଇସାରିକି ଯିବି। ହେଇ ଏବେ ହେଉଛି 2:30 ଆଉ ମୁଁ ଏବେ ରେଡ଼ି ହେଇସାରିଛି। ଆମର ଏଇଠି ପଡ଼ିଛି ବାରିଣୀ, ଆପଣମାନଙ୍କୁ ବି ବୁଲେଇବି, don't worry. ଆପଣମାନେ ବି ଦେଖନ୍ତୁ ଆମର ଏରିଆରେ କେମିତି ବାରିଣୀ ହୁଏ। ବାରିଣୀ କିଛି ଲୋକ ବୁଝିଥିବେ ଆଉ କିଛି ଲୋକ ବୁଝିପାରିବେନି, ଫିର୍ ବି ମୁଁ କହିଦେଉଛି। ବାରିଣୀ ହେଉଛି ତିନିଟା ନଦୀ ଯେଉଁଠି ମିଶିଥିବ ସେଇଠି ବାରିଣୀ ହୁଏ। ଆଜିକା ଦିନରେ ଆଉ କେଉଁଠି କେଉଁଠି ହୁଏ ମୁଁ ଜାଣିନି, କିନ୍ତୁ ଆମର ବାଲେଶ୍ୱରରେ ଏଇଠି ହୁଏ, ପୁଣି ମୋ ଶାଶୁଘର ପାଖରେ। ବହୁତ ଭିଡ଼ ହୁଏ, କିନ୍ତୁ କାଲି ବହୁତ ବର୍ଷା, ଘଡ଼ଘଡ଼ି ଆଉ ପଥର ପଡ଼ିଥିଲା। ଏଥର କେମିତି କ'ଣ ପୋଜିସନ୍ ଅଛି ସେଇଟା ତ ମୁଁ ଜାଣିନି, ଗଲା ପରେ ଜଣାପଡ଼ିବ। ଚାଲନ୍ତୁ ଯିବା। ଏବେ ତ ଫିଲହାଲ ପାଖରେ ତ ଟିକେ ହାଲକା ଫୁଲକା ଯାଉଛି, ବେଶୀ କିଛି ଲଗେଇନି। ଓକେ ନା କ'ଣ, ସବୁବେଳେ ଥୋଡ଼ି ନା ମେକଅପ୍ ନେଇକି ଯାଇ ହେବ। ଅବଶ୍ୟ ସେଠି କ'ଣ କଣ୍ଡିସନ୍ ଅଛି ସେଇଟା ତ ଜଣା ନାହିଁ। ଆଉ ମୁଁ ଏତେ ପ୍ରିପେୟାର ହେଇକି ଯିବି। ଆଉ ଏମିତିରେ ପାଗ ବି ଭଲ କରେନି, ବହୁତ ମାନେ ମେଘୁଆ ଆଉ ଶୀତ ଲାଗୁଛି, ପବନ ବେଳେବେଳେ ଦେଉଛି ତ ଥଣ୍ଡା ଲାଗୁଛି, ଭଲ ଲାଗୁନି। ଭାବୁଛି ଷ୍ଟଲ୍ ନେଇକି ଯିବି, ତାପରେ ଭାବୁଛି ନା ଥାଉ, ଏମିତି ଥଣ୍ଡା ବି ଲାଗୁଛି, ସେପଟେ ଷ୍ଟଲ୍ ଘୋଡ଼ିଲେ ଭଲ ଲାଗିବନି, ସେଟା ବି ଲାଗୁଛି। କ'ଣ କରିବି କିଛି ଚିନ୍ତା କରୁନି, ଫିର୍ ବି ଯେତେବେଳେ ଯିବି ନିହାତି ଭାବିକି ନେଇକି ଯିବି କି ନାହିଁ। ତମକୁ ମା କହିଲେ ଜଣା ପୁରା ଆଣତେ, ମତେ ନୁହଁ। ନା, ବୋଉ ଏଠି ତ ଚାକିରି କରୁଛି, ବୋଉ ପାଖରେ ପଇସା ଅଛି।
ଦେଖିଲୁ ଦେଖିଲୁ, ଆମେ ତ ମେନ୍ ରାସ୍ତା ଯାଇଥାନ୍ତା, ମାଲିକ ରାସ୍ତା।
ଆଉ ଆଜି ଏଥର ଲୋକ ବହୁତ କମ୍।
ଜେମ୍ବୁ ଲେଗି।
ନା, ତମେ କିଛି କରିବ।
ଭାଇ, ସେଇ ବାଟ ନହେଲେ ରଖିଦେମି।
କିଏ ବାଟ?
ହଁ, ବିନା ପଇସା।
ଭିତରେ ସେପଟେ ରାସ୍ତା ଅଛି।
ଆଦିବାସୀ ଘର, ହଁ।
ଆଗକୁ।
ଯିମିନି ଯାଇକି ସବୁ।
ଭାଇ, ଲୋକ ତ ଶଳା ଭିଡ଼ ଅଛି ନା, ବୋଲେ ଲୋକ ହବନି ବୋଲି।
ଆସନ୍ତି, ବେଶୀ ଦୂରିଆ ଲୋକ ଆସନ୍ତି, ବର୍ଷା ଧରି ଇଏ ସିଏ।
ଏଇଠି ରଖିଦେଇ ଚାବି ମାରିବି।
ଏଇଟା ରହିବ ଏଇଠି, ବୁଝିଲୁ? ଯାହା ରାସ୍ତା ନାହିଁ, ଏଇ ରାସ୍ତା ଆସିବ।
ଏଇଟା ଦେଖ, ଆଗରୁ ହଳଦୀ ମେହେନ୍ଦି କାଟୁଥିଲେ ଏଇଥିର।
ଶାଢ଼ୀ ଶାଢ଼ୀ।
100 ଟଙ୍କା, 100 ଟଙ୍କାରେ ଭଲ ହେଇଛି ତ। ଆରେ ଆରେ, ରୁହ ଭାଇ, ଆଗେ ବୁଲି ସାରେ, ତାପରେ ନବା।
ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା। ଭେରାଇଟି ପ୍ଲାଷ୍ଟିକ ଡବା, ପ୍ଲାଷ୍ଟିକ ଡବା, ପ୍ଲାଷ୍ଟିକ ଡବା, ପ୍ଲାଷ୍ଟିକ ଡବା, ପ୍ଲାଷ୍ଟିକ ଡବା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା।
ମାତ୍ର 10 ଟଙ୍କା।
ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି ଷ୍ଟାଣ୍ଡ।
ସବୁ 10 ଟଙ୍କା। ସେ ଫେୟାର ଲଭଲି ବି 10 ଟଙ୍କା ଭାଇ। ଡୁପ୍ଲିକେଟ୍ କୋଉଟା?
ସେଇଟା।
ଭାଇ, ଦିଅ ଦିଅ, ଜଲ୍ଦି ଜଲ୍ଦି।
ଆଇସ୍କ୍ରିମ୍ ଖାଇବୁ କି? ଖାଇବୁ ନା?
ପ୍ରବଳ ଭିଡ଼। ହରେକ ମାଲ 100 ଟଙ୍କା, ଗାମଲା 100 ଟଙ୍କା। ଦେଖାଇବ ଗରମ। ଇଏ ଟିକେ ରଙ୍ଗ ବିରଙ୍ଗୀ କରୁଛି, ଇଏ ଟିକେ ରଙ୍ଗ ବିରଙ୍ଗୀ କରୁଛି। ମତେ ଟିକେ ଖୋଲ।
ବରଂ ଏଇଟା ହଁ।
ପାଣିଚିଆ। ବୋଲେ ପାଣିଚିଆ ପାଣିଚିଆ।